ଆମର ଶ୍ରୀମନ୍ଦିର ଭିତରେ ସ୍ୱତ୍ୱଲିପି ଅନୁସାରେ ଏବଂ ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ ଇତ୍ୟାଦି ପ୍ରାଚୀନ ଶାସ୍ତ୍ରମାନଙ୍କରେ ଉଲ୍ଲେଖ ଅଛି ଯେ କୌଣସି ହିନ୍ଦୁ ବିନା ବା ସନାତନ ଧର୍ମୀ ବିନା କୌଣସି ଯବନ ବା ମ୍ଳେଛ ଜାତୀୟ ଲୋକଙ୍କର ପ୍ରବେଶ ନିଷେଧ। କିନ୍ତୁ କିଛି ଦିନ ତଳେ ବା କିଛି ମାସ ପୂର୍ବେ ଜନୈକ ମହିଳା ମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ମହାପ୍ରସାଦ ସେବନ କଲେ, ଏସବୁ କର୍ମ କଲେ, ଯାହାକି ଆମର ଶାସ୍ତ୍ରର ବିରୋଧ। ତେଣୁ ତାର ପ୍ରତିବାଦ କରିବା ପାଇଁ ଆମେ ପ୍ରଥମେ ମହାମହିମ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଆସିଛୁ। ସେ କ'ଣ ତାର ଆକ୍ସନ୍ ନେଉଛନ୍ତି ଆମେ ଦେଖିବୁ, ତାପରେ ଆମେ ନହେଲେ ବିକଳ୍ପ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ। ଆମେ କୋର୍ଟ ମାଧ୍ୟମରେ ଯାଇପାରିବୁ, ପ୍ରଧାନମନ୍ତ୍ରୀକୁ, ରାଷ୍ଟ୍ରପତିଙ୍କୁ, ସମସ୍ତଙ୍କୁ ଆମେ ଭେଟିବୁ, ଏ କଥା ଜଣେଇବୁ ଯେ କାହିଁକି ଏ ଅବ୍ୟବସ୍ଥା କାହିଁକି ହେଉଛି। କ'ଣ ଏଇଆ ଯେ ସାଧାରଣ ଲୋକଙ୍କୁ ପ୍ରବେଶ ନିଷେଧ ହେବ, ଟିକେ ବଡ଼ ବଡ଼ିଆ ହେଲେ ତାଙ୍କୁ ଆପଣ ରାଜନୀତିକରଣ କରି ଛାଡ଼ିଦେବେ, ୟା କ'ଣ ଉଚିତ? ମନ୍ଦିର ଭିତରେ ଏଇ କଲଚରକୁ ବନ୍ଦ କରିବା ଉଚିତ, ସମସ୍ତେ ସମାନ। ଆମର ପ୍ରତିବାଦ ହେଉଛି ଏଇଠି।
ଆମ ସନାତନ ସଂସ୍କୃତି ମହାନ, ଜଗନ୍ନାଥ ସଂସ୍କୃତି ମହାନ। ଜଗନ୍ନାଥ ସଂସ୍କୃତି ଯୋଗୁଁ ଆମେ ଓଡ଼ିଶାରେ ପରିଚିତ। ହେଲେ ଆଜି କିଛି ଦିନ ତଳେ ଆମର ଜନୈକ ମହିଳା ଯେଉଁ ଆସିକିରି ନିଜେ ପ୍ରଚାର ପ୍ରସାର କରିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ଯେ ସେ ମାଂସ ଖାଆନ୍ତି ଆଉ ମାଂସକୁ, ଗୋମାଂସକୁ ପ୍ରଚାର କରିଛନ୍ତି। ଜଣେ ପ୍ରଚାର କରୁଥିବା ବ୍ୟକ୍ତିତ୍ୱକୁ କେମିତି ଜାଣିକରି ଆମର ନିଜର ଯେଉଁମାନେ ସରକାରରେ ଅଛନ୍ତି ତାଙ୍କୁ କିଭଳି ଭାବରେ ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରାଇଲେ ଏବଂ ଜଗନ୍ନାଥଙ୍କ ମହାପ୍ରସାଦ, ଯାହାକି ଜଗନ୍ନାଥଙ୍କ ମହାପ୍ରସାଦର ମହିମା ସିଏ ମଧ୍ୟ ପ୍ରଚାର କରିବେ ବୋଲି ତାଙ୍କୁ କ'ଣ କୁହାଯାଉଛି। ଜଗନ୍ନାଥଙ୍କର ମହାପ୍ରସାଦ ପ୍ରଚାର କରିବା ଅନାବଶ୍ୟକ, କାହିଁକି ଜଗନ୍ନାଥ ସ୍ୱୟଂ ପ୍ରତିଷ୍ଠିତ ପ୍ରସାଦ ତାଙ୍କର ଚାରିଆଡ଼େ ବିଦିତ। ଏ ଆଉ ପ୍ରଚାର କ'ଣ କରିବେ? ପ୍ରଚାର ପ୍ରସାର ନାଁରେ ଯେଉଁଭଳି ଭାବରେ ରାଜନୀତିକରଣ ଜଗନ୍ନାଥ ମନ୍ଦିରରେ, ଆମର ଜଗନ୍ନାଥ ସଂସ୍କୃତିରେ, ଏହାକୁ ଆମେ ବିରୋଧ କରୁଛୁ। ଆଉ ଯେଉଁମାନେ ଦୋଷୀ ଏ କ୍ଷେତ୍ର, ଇଏ ସାଧାରଣ କଥା ନୁହଁ, ଇଏ ଏକ ମହାପାତକ କରିଛନ୍ତି। ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି, ସେମାନେ ଦଣ୍ଡ ପାଆନ୍ତୁ। ବିଶେଷ କରି ସର୍ବସମ୍ମୁଖରେ ଆମର ଶ୍ରୀ ପ୍ରଶାସନ ମହୋଦୟ ଯେଉଁମାନେ ଅଛନ୍ତି ପ୍ରଶାସନରେ, ସେମାନେ ମଧ୍ୟ କ'ଣ କରନ୍ତୁ ନା ମହାସ୍ନାନ, ମାଘ ସ୍ନାନ ଆମ ଆଉଥରେ କରାଯାଉ, କାହିଁକିନା ଜଗନ୍ନାଥ ବର୍ତ୍ତମାନ ସୁଦ୍ଧା ବି ପବିତ୍ର ହେଇନାହାନ୍ତି। ଯଦି ଏଭଳି ନ କରନ୍ତି ତେବେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ
ଆନ୍ଦୋଳନ
ପ୍ରଥମେ ଆଗ 10,000 ସଂଖ୍ୟକ ବ୍ରାହ୍ମଣ ମନ୍ଦିର ଘେରାଉ କରିବୁ। ଆଉ ଆମର ମନ୍ଦିରର ଘେରାଉର ଅହିଂସା ନୀତି ନୁହଁ, ଆମର ନୀତି ହେଉଛି ବେଦ ପାଠ କରିବା, ଦୀପଦାନ କରିବା, ଜଗନ୍ନାଥଙ୍କ ପାଖରେ ସ୍ତୁତି ସ୍ତୋତ୍ର ଆଦି ପାଠ କରିକିରି ଆମେ ଏଇ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକତ୍ରିତ କରିକିରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ସନ୍ଦେଶ ଦେବୁ ଏବଂ ଆମର ରାଷ୍ଟ୍ରପତିଙ୍କ, ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆଉ ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆମେ ଅବଗତ କରାଇବୁ।